ଆଜି ଆସନ୍ତୁ ବନେଇବା ସମ୍ବର ମସଲା। ଘରେ ସବୁ ଯାହା ସବୁ ଅଛି, ମୁଁ ସବୁ ସେଇ ସବୁରୁ ଅଳ୍ପ ଅଳ୍ପ କିଛି ନେଇକି ମୁଁ ବନେଇଛି ସମ୍ବର ମସଲା। ଗୋଟେ ଦିନ ବନେଇବେ, ମାସେ 2 ମାସ ପର୍ଯ୍ୟନ୍ତ ତାକୁ ଖାଇବେ। ଇଏ ବହୁତ ସହଜ, ସମ୍ବର ମସଲା ବନେଇବା ବହୁତ ସହଜ। ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଠି ମୁଁ ସମ୍ବର ମସଲା ବନେଇବା ପାଇଁ ଏଇସବୁ ସାମଗ୍ରୀ ନେଇଛି। ଏଇ ଗୋଟେ କପ୍, ଏଇ କପ୍ରେ ମୁଁ ଗୋଟେ କପ୍ ଅରୁଆ ଚାଉଳ, ଗୋଟେ କପ୍ ବୁଟ ଡାଲି, ଗୋଟେ କପ୍ ମସୁର ଡାଲି, ଗୋଟେ କପ୍ ହରଡ଼ ଡାଲି ନେଇଛି। ତାପରେ ଗୋଟେ କପ୍ ଇଏ ହେଉଛି ଘରେ ଆମର ଭଜା ହେଇକି ଥିଲା। ଯେହେତୁ ଆମେ ଯଦି ଆପଣ ଚାହିଁଲେ ଆପଣ ଯେଉଁ ବଜାରରେ ମାର୍କେଟରେ ଯେଉଁ ମିଳୁଛି ଆମର ଚୋପା ଛଡ଼ା ବିରି, ସେ ବିରି ଡାଲିରୁ ଆଣିପାରିବେ। ମୋ ପାଖରେ ଯେହେତୁ ଥିଲା ବିରି ଡାଲି ଭଜା, ମୁଁ ତାକୁ ଏଥିରେ ମୁଁ ରଖିଛି ଏଠି। ତାପରେ ମେଥି ହାଫ୍ ଚାମଚ। ଏଠି ମୁଁ ନେଇଯାଉଛି ଗୋଟା ମସଲାରେ ଗୁଜୁରାତି 3ଟି, ଅଳେଇଚ 2ଟା, ଲବଙ୍ଗ 7ରୁ 8ଟା, ଗୋଲମରିଚ 10-12ଟା, ଆଉ ଡାଲଚିନି ଏତିକି। ତାପରେ କଳା ସୋରିଷ, ଜିରା ହାଫ୍ ଚାମଚ। ଏଠି ଗୋଟେ ବଡ଼ ଚାମଚ ଧନିଆ, ତାପରେ ଇଏ ଶୁଖିଲା ଲଙ୍କା, ଇଏ ତେଜପତ୍ର, ତାପରେ ଇଏ ଭୃସଙ୍ଗ ପତ୍ର, ଇଏ ହେଉଛି ପାନପତ୍ରୀ। ଏସବୁକୁ ନେଇ ଆମେ ବନେଇବା ସମ୍ବର ମସଲା। ଏଇ ଯେଉଁ ବୁଟ ଡାଲି, ଅରୁଆ ଚାଉଳ, ତାପରେ ହରଡ଼ ଡାଲି ଆଉ ମସୁର ଡାଲିକି ଗୋଟେ ଧଳା କପଡ଼ା, ପତଳା କପଡ଼ାରେ ଆପଣମାନେ ପୋଛିଦେବେ। ମୁଁ ପୋଛିବାଟା ଦେଖେଇ ପାରିଲିନି ମୁଁ, କାହିଁକି ନା ଦେହରେ ମାର୍କେଟରୁ ଆସିଲେ ଏମିତି ଏମିତି ଧୋଇଲେ କି ଗୋଟେ ଧୂସ ଟାଇପ୍ର ସେ ହାତରେ ଲାଗେ। ଆମେ ତାକୁ ଧୋଉନେ, ଡାଇରେକ୍ଟ ଆମେ ତାକୁ ପକେଇବା, ସେଥିପାଇଁ ଗୋଟେ ଧଳା କପଡ଼ାରେ ଆକୁ ଭଲସେ ପୋଛିଦେବେ। ଦେଖନ୍ତୁ, ମୋର ହାତରେ ଲାଗୁନି। ଦେଖନ୍ତୁ, ମୁଁ ଗୋଟେ ବସେଇ ଦେଇଛି ଗୋଟେ ପ୍ୟାନ୍, ପୁରା କମ୍ ଆଞ୍ଚରେ ତାକୁ ସବୁ ପକେଇବା। ଭୃସଙ୍ଗ ପତ୍ରଟାକୁ ମୁଁ ଆଗ ପକେଇ ଦେଉଛି, କାହିଁକିନା ସେ ଟିକେ କଞ୍ଚା ଅଛି, ସେଥିପାଇଁ ମୁଁ ପକେଇ ଦେଉଛି। ହରଡ଼ ଡାଲି ପକେଇ ଦେଉଛି। ଯେତେ ସବୁ ଆମ ପାଖରେ ଅଛି ସବୁ ମିଶେଇକି ପକେଇଦେବା। ଦେଖନ୍ତୁ, ପାନମଧୁରୀ, ଆର ମଞ୍ଜିଟାକୁ ମୁଁ କାଢ଼ିକି ପଛରେ ପକେଇବି। ବର୍ତ୍ତମାନ ଏତିକ ମୁଁ ସବୁ ପକେଇ ଦେଉଛି। ତାକୁ ବେଶୀ ଭାଜିବାର ନାହିଁ, ବାସ୍ ଖାଲି ଗୋଟେ କଞ୍ଚାର ବାସ୍ନା ଯିବା ପାଇଁ ଆମେ ତାକୁ ଭାଜୁଛେ। ଟିକେ ହାଲକା ଫ୍ରାଏ ହେଇଗଲେ ଆମେ ତାକୁ ବାହାର କରିଦେବା। ମୋର ପ୍ରାୟ ହେଇଗଲାଣି। କେମିତି ଚୁନା ହେଇଯାଉଛି ଆମର ତେଜପତ୍ର ଚୁନା ହେଇଯାଉଛି, ଭୃସଙ୍ଗ ପତ୍ର ହାତରେ ଧରିଲେ ଚୁନା ହେଇଯାଉଛି। ଏ ସମୟରେ ମୁଁ ପକାଇ ଦେଉଛି ଯେଉଁ ଗୁଜୁରାତି ଅଳେଇଚ ରଖିଥିଲି, ପକାଇ ଦେଉଛି। ତାପରେ ବିରି ଡାଲି ତ ଆମର ଆଗରୁ ଭାଜି ହେଇକି ଅଛି, ଖାଲି ଅଳ୍ପ ତା ସାଙ୍ଗରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଏ ମୋର ପୁରା ଥଣ୍ଡା ହେଇଗଲାଣି, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗୋଟେ ଜିନିଷ ମୁଁ ପକାଇବାକୁ ଭୁଲି ଯାଇଥିଲି, ଏଇ ଦେଖନ୍ତୁ, ଆପଣମାନେ କସୁରୀ ମେଥି ନିଶ୍ଚିନ୍ତ ଭାବରେ ପକାଇବେ। କସୁରୀ ମେଥିର ଯେଉଁ ବାସ୍ନା କେଉଁଠି ନଥାଏ। କେବଳ ଡାଲିରେ ହିଁ, ହରଡ଼ ଡାଲିରେ ହିଁ ମସଲା ପକାଇଦେଲେ ସେ ପୁରା ସମ୍ବର ଭଳି ଲାଗିବ। ହେଇଗଲା। କଲର୍ ପାଇଁ ମୁଁ ହଳଦୀ ଟିକେ ପକାଇ ଦେଉଛି। ଆମର ସମ୍ବର ମସଲା ଦେଖନ୍ତୁ, ଏମିତି ଆପଣମାନେ ବନେଇବେ, ମାସେ 2 ମାସ ପର୍ଯ୍ୟନ୍ତ ପୁରା ଦେଖ ଚିକଣ ପେଷ୍ଟ, ପୁରା ଚୁନା ଦେହରେ କିଛି ବି ଖଦଡ଼ ନାହିଁ। ଫାଇନାଲି ଆମ ସମ୍ବର ମସଲା ପୁରା ରେଡ଼ି। ଭିଡ଼ିଓକୁ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ଭଲ ଲାଗିଲେ କମେଣ୍ଟ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତିକା ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ନମସ୍କାର।